ଧର୍ମଶାଳା କଂଗ୍ରେସର ମିଶ୍ରଣ ପର୍ବ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନଣ୍ଡଳୀ ମର୍ଯ୍ୟାଦାପୁର ଗ୍ରାମ ପଞ୍ଚାୟତର ମା ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣଠାରେ ଜାତୀୟ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା କରିଥିଲେ 34 ନମ୍ବର ଜୋନ୍ର ଅଞ୍ଜୁଲତା ବେହେରା, 15 ନମ୍ବର ଅଞ୍ଜନା ସେଠି, 14 ନମ୍ବରର କାର୍ତ୍ତିକ ସାହୁ, 13 ନମ୍ବର ସ୍ମୃତି ରଞ୍ଜିତା ପରିଡ଼ା, 12 ନମ୍ବର ସିଧେଶ୍ୱର ବେହେରା। ବ୍ଲକ କଂଗ୍ରେସର ମୁଖ୍ୟ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ସଭାପତିତ୍ବ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟ, କୃଷକ ନେତା ବସନ୍ତ ପରିଡ଼ା, ନିତ୍ୟାନନ୍ଦ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ କାଳନ୍ଦୀ ଚରଣ ପାଣି ପ୍ରମୁଖ ଯୋଗଦାନ କରିଥିଲେ। ପୂର୍ବରୁ ବିଜେଡି ଦଳରେ ଥିବା ଆଗଧାଡ଼ିର କର୍ମୀ ଶ୍ରୀଯୁକ୍ତ ଦୀପକ କୁମାର ବଳ, ଲକ୍ଷ୍ମୀଧର ସାହୁ, ସତୀଶ କୁମାର ଧୀର, ଧନେଶ୍ୱର ବିଶ୍ୱାଳ, ଅମିତ କୁମାର ମହାନ୍ତି, ନରେଶ କୁମାର ସିଂହ, ବ୍ରଜକିଶୋର ସିଂହ, ଅଜିତ କୁମାର ପଣ୍ଡା ସମେତ 8 ଜଣ କର୍ମୀ କଂଗ୍ରେସର ନୀତି ଆଦର୍ଶକୁ ଭଲ ପାଇ ଦଳରେ ମିଶିଥିଲେ। ଏହା ଥିଲା କଂଗ୍ରେସର ଆଉ ଏକ ସଫଳତା। ଯାଜପୁରରୁ ବାବୁଲି ଘଡେଇଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଦୀପକ କୁମାର ବଳ। ମୁଁ ଦୀର୍ଘ ଦିନ ହେଲା ଅନ୍ୟ ଦଳରେ ଥିଲି। ମୁଁ ଏବେ କଂଗ୍ରେସର ଆଇଡ଼ିଓଲୋଜି ଅନୁପ୍ରାଣିତ ହେଇକି ମୁଁ କଂଗ୍ରେସ ଦଳରେ ସାମିଲ ହେଉଛି। ବିଶେଷ କରି କିଷାନ ପଣ୍ଡାଙ୍କ ନେତୃତ୍ୱରେ କାମ କରିବାକୁ ମୋତେ ଭଲ ଲାଗୁଛି। ମୁଁ ଦେଖୁଛି ତାଙ୍କର ଆଇଡ଼ିଓଲୋଜି, ଯେଉଁ ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି କଂଗ୍ରେସ ପାଇଁ, ସେଥିରେ ଆମେ ରହିଲେ କିଛି ନିଶ୍ଚିତ କଂଗ୍ରେସ କିଛି ଆଗାମୀ ଦିନରେ ଭଲ କରିବ ବୋଲି।
ଆ ପୂର୍ବରୁ ଆପଣ କେଉଁ ଦଳରେ ଥିଲେ?
ମୁଁ ବିଜେଡ଼ି ପାଇଁ କାମ କରୁଥିଲି, ବିଜେଡ଼ି ଦଳରେ ଥିଲି ହେଲା।
ଆପଣ କାହିଁ ସେ ଦଳ ତ୍ୟାଗ କଲେ?
ନାଇଁ, ମୋତେ ସେ ଦଳରେ କ'ଣ ଲାଗିଲା, ଦଳର ଏତେ ପେଶୀ ହେଇଗଲେଣି, ଏତେ ଲୋକ ହେଇଗଲେଣି, ଗୋଟେ ଘର ଭିତରେ ଅନ୍ୟମାନଙ୍କ ପାଇଁ ସେଠି ସ୍ଥାନ ନାହିଁ। ଭଲ ଲୋକମାନେ ସେଠି କାର୍ଯ୍ୟ କରିପାରିବେନି। ଯେଉଁମାନେ ଟାଉଟରି କରିପାରିବେ ସେମାନେ ଯାଇକି ସେଠି ରହିପାରିବେ। ଭଲ ଲୋକ ସେଠି କାମ କରିପାରିବେନି। ତ ଆମେ ତ ସେ ଜିନିଷ କରିପାରିବୁନି, ତେଣୁ ବାହାରି ଆସିଲୁ।
ଧନ୍ୟବାଦ।
ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ଉପନୀତ ହେଇଛି, ଆପଣ ଧର୍ମଶାଳାରେ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, କ'ଣ କହିବେ? ଦଳ କ'ଣ ଏଥର ନେଇକି ମୁଦ୍ଦା ନେଇକି ଓହ୍ଲେଇବ? କ'ଣ ଆଶା ଦେଖୁଛନ୍ତି ଦଳର ସ୍ଥିତି ବର୍ତ୍ତମାନ?
ଆଜ୍ଞା, ମୁର୍ଦା ତ ଅନେକ ଅଛି। କାରଣ ବିଜେପି ବିଜେଡ଼ିଙ୍କର ଯେଉଁ ବିଫଳତା ଅଛି ସରକାରଙ୍କର, 21 ବର୍ଷର ସରକାର ବିଜେଡ଼ି ସରକାର, 7 ବର୍ଷର ବିଜେପି ସରକାରଙ୍କର ଯେଉଁ ବିଫଳତାକୁ ନେଇ ସାଧାରଣ ଲୋକଙ୍କ ପାଖକୁ କଂଗ୍ରେସ ଯିବ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ ଏବଂ ହସ୍ପିଟାଲ ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ଚାଷୀମାନେ ରାଜରାସ୍ତାରେ, ଯୁବକମାନେ ବେକାର, ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ସମସ୍ୟା ଅଛି। କାରଣ 21 ବର୍ଷର ସରକାର ଭିତରେ 21 ଲକ୍ଷ ମହିଳାମାନେ ନିର୍ଯାତିତ ହେଲେଣି, ତା'ର ନ୍ୟାୟ ପାଉନାହାନ୍ତି। ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଦେଖନ୍ତୁ ଯେଉଁଭଳି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ରୋକିବା ପାଇଁ ସାଧାରଣ ଲୋକମାନେ, ସାଧାରଣ ଜନତା ଏବେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରି ଏବେ ସମସ୍ତେ କଂଗ୍ରେସର ଆଇଡ଼ିଓଲୋଜିକୁ ଭଲ ପାଇ ଆପଣେଇକି ସମସ୍ତେ ଆଜି କେବଳ ଧର୍ମଶାଳା ନୁହେଁ, ସାରା ରାଜ୍ୟରେ ଆପଣ ଦେଖୁଥିବେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକମାନେ କଂଗ୍ରେସ ମୁହାଁ ହେଇଛନ୍ତି, କଂଗ୍ରେସରେ ମଧ୍ୟ ମିଶୁଛନ୍ତି। କାରଣ କଂଗ୍ରେସ ସଦାସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସ ଲଢ଼ିବା ଶିଖିଛି, ଲୋକଙ୍କ ସମସ୍ୟା ଭିତରେ ରହିଛନ୍ତି। ଏବେ ଦେଖିବେ ଆପଣ ଏଇ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ବିଶେଷ କରି ଯୁବକମାନେ, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଉଛି।
ଏଇ ଯେଉଁ ମର୍ଜିଦାପୁରରେ ଯେଉଁ ହେଲା ମିଶ୍ରଣ ପର୍ବ ହେଇଛି, କଂଗ୍ରେସର ପଞ୍ଚାୟତ ନିର୍ବାଚନ ତ ପହଞ୍ଚି ସାରିଛି, କ'ଣ ଦେଖିବେ, କେଉଁ କେଉଁ ମାନେ ସବୁ ଆଜି ମିଶେଇଲେ, କେତେ ପାଖାପାଖି କର୍ମୀ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେ କେବଳ ମର୍ଯ୍ୟାଦାପୁରରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ବିଜେଡ଼ି ଦଳରେ କାମ କରୁଥିଲେ, ସେମାନେ ବିଜେଡ଼ି ଦଳରେ ନିଜେ ଅତିଷ୍ଠ ହୋଇଗଲେଣି ଅନୁଭବ କରିବା କଥା ଆପଣଙ୍କୁ କହିଛନ୍ତି ଏବଂ ବିଜେପି ଦଳରୁ ମଧ୍ୟ କିଛି ଲୋକ ଆମ ସହିତ ସାମିଲ ହୋଇଛନ୍ତି। ଆମେମାନେ ମଧ୍ୟ କାହାକୁ ନ କହିଲେ ମଧ୍ୟ ସେ ସ୍ୱ ଇଚ୍ଛାରେ ଆସିକି ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ବିଜେପି ବିଜେଡ଼ି ବିରୁଦ୍ଧରେ ତାଙ୍କର ମୁଖା ଖୋଲିବୁ, ଆମେ ତାଙ୍କ ମୁଖା ଖୋଲିବୁ, ନିର୍ବାଚନ ଲଢ଼ିବୁ ଏବଂ 2024 ମସିହା ନିର୍ବାଚନରେ କ'ଣ ପରିସ୍ଥିତି ହେବ ଆପଣମାନେ ଅପେକ୍ଷା କରି ଦେଖିବେ।
ଦେଖିବେ, ଆଜି ଯେଉଁ ବିଧିବଦ୍ଧ ଭାବେ ଯେଉଁ ରହିଛି ଧର୍ମଶାଳାର ଯେଉଁ ଜୋନ୍ ଗୁଡ଼ିକ ରହିଛି, ଜିଲ୍ଲା ପରିଷଦ ଜୋନ୍, ଯେଉଁ କଂଗ୍ରେସ ଆଜି ପ୍ରାର୍ଥୀ ଘୋଷଣା କରିଛି, କେଉଁ କେଉଁ ଜୋନ୍ ଉପରେ କାହା କାହାକୁ ସବୁ ଦେଇଛି ଟିକେଟ୍ ଟିକେ କହିବେ?
ଦେଖନ୍ତୁ, ଆମେ ଆମର ଧର୍ମଶାଳା ବ୍ଲକରେ 5ଟି ଜୋନ୍, ଏ ଧର୍ମଶାଳା ବ୍ଲକର 5ଟି ଜୋନ୍ ଉପରେ ଆମେ 4ଟି ଜୋନ୍ର ଘୋଷଣା କରିଛୁ, ଆଉ ଗୋଟେ ଘୋଷଣା କରିପାରିନାହୁଁ। ତେଣୁ ମୁଁ ଆପଣଙ୍କୁ ପଢ଼ିଦେଉଛି, କହିଦେଉଛି। ସିଦ୍ଧେଶ୍ୱର ବେହେରା ଯିଏକି 12 ନମ୍ବର ଜୋନ୍ରେ କରିଛୁ, ସ୍ମୃତି ରଞ୍ଜିତା ପରିଡ଼ା ଅଛି ଆମର ଯିଏକି ଜୋନ୍ ନମ୍ବର 13ରେ ଅଛି, କାର୍ତ୍ତିକ ସାହୁ ଯିଏକି 14 ନମ୍ବର ଜୋନ୍ରେ ଅଛନ୍ତି, ଅର୍ଚ୍ଚନା ସେଠି 15 ନମ୍ବରରେ ଅଛି, 34 ନମ୍ବରରେ ଅଞ୍ଜୁଲତା ବେହେରା ଅଛନ୍ତି। ଆପଣ ଦେଖିବେ, ଏମାନେ ସମସ୍ତେ ୟଙ୍ଗ ପର୍ସନ୍, ଯେଉଁମାନେ କି ରାଜନୀତି ଲୋକଙ୍କ ସହିତ ଅଛନ୍ତି। ଏମାନଙ୍କର କୌଣସି ପ୍ରକାର ଆପଣ ଦେଖିବେ, ତାଙ୍କ ବିଚାର କରନ୍ତୁ, ତାଙ୍କ କ୍ୟାରେକ୍ଟର ଦେଖିବେ, ତର୍ଜମା କରିବେ। ଆପଣମାନେ ଜଣେ ଜଣେ ସାମ୍ବାଦିକ ତର୍ଜମା କରିବେ। ଏମାନେ ଧର୍ମଶାଳା ଅଞ୍ଚଳରେ ଜଣେ ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ, ଯେ ରାଜନୀତି କ୍ଷେତ୍ରରେ ନୂଆ ହେଇଥିଲେ ମଧ୍ୟ ସେମାନେ ଜଣେ ଜଣେ ସ୍ୱଚ୍ଛ ମଣିଷ। ତେଣୁକରି ସ୍ୱଚ୍ଛତା, ମୁଖ୍ୟତଃ ସ୍ୱଚ୍ଛତାକୁ ନେଇ ଆମେ ଧର୍ମଶାଳାରେ ନିର୍ବାଚନ ଲଢ଼ିବୁ ଏବଂ ଦୃଢ଼ ବିଶ୍ୱାସ ସେଇ ଅନୁସାରେ ପ୍ରାର୍ଥୀ ଚୟନ।
ସେ ଅନୁସାରେ ପ୍ରାର୍ଥୀ ଚୟନ।